ମେନେଜରଙ୍କ ବିରୋଧରେ ଅଭିଯୋଗ ଆଣିଲେ କଳାକାର। ମେନେଜରଙ୍କ ବିରୋଧରେ ଅଭିଯୋଗ ଆଣିଲେ କଳାକାର। ଚଳଚ୍ଚିତ୍ର ଜଗତ ପରେ ଏବେ ଯାତ୍ରା ଜଗତରେ ପୁଣି ଲାଗିଛି କଳଙ୍କର ଦାଗ। ଯାତ୍ରା ବର୍ତ୍ତମାନ ଲୋକମାନଙ୍କର ଗୋଟିଏ ମନୋରଞ୍ଜନର ମାଧ୍ୟମ ପାଲଟିଛି। ହେଲେ ରାତ୍ରିରେ ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥିବା କଳାକାରମାନଙ୍କର ଦୁଃଖ କେବେ ଆମେ ଜାଣିନାହାନ୍ତି। କେତେ ଦୁଃଖ କଷ୍ଟ ସହି ସାରା ରାତି ନିଜେ ନ ଶୋଇ ଲୋକମାନଙ୍କର ମନୋରଞ୍ଜନ ପାଇଁ ଲାଗି ପଡ଼ିଥାନ୍ତି। ନିଜ ଘର କଥା ବୁଝିବା ପାଇଁ ଏମାନଙ୍କ ପାଖରେ ସମୟ ନଥାଏ। ନିଜର ପେଟ ପାଟଣା ପାଇଁ ଘରକୁ ପର କରି ରାତି ରାତି ଅନିଦ୍ରା ରହି ରୋଜଗାର କରି ନିଜେ ଚଳିବା ସହିତ ନିଜ ପରିବାରକୁ ଚଳାଇବା ପାଇଁ ପଳାଇ ଆସିଥାନ୍ତି।
ଅଭିଯୋଗ ଏଇଟା ଯେ ଆମେ ରାତି ଅନିଦ୍ରା ହେଇକି, ମାନେ ପରିବାର ପେଟ ପୋଷିବା ପାଇଁ ରାତି ଅନିଦ୍ରା ହେଇକି ଆମେ ଆସୁଛୁ। କୋଣାର୍କ ଗଣନାଟ୍ୟରେ ମୁଁ କାମ କରୁଛି, ଡ୍ୟାନ୍ସ କରୁଛି। ମୋର ଗତ ପୂର୍ବ ବର୍ଷ ମାସର ମୋ ଭଉଣୀର ବାହାଘର। ମୁଁ ମାସ ଆଗରୁ ବି ସାର୍ଙ୍କୁ କହିଛି, ସାର୍, ମୋର ଭଉଣୀର ବାହାଘର, ମୋତେ ଛୁଟି ଦେବେ। ଆମ ଡ୍ୟାନ୍ସ ମାଷ୍ଟର ଯେ କହିଲେ, ମୁଁ କିଛି ଛୁଟି ଦେଇପାରିବିନି, ତୁ ତୋର ବାବୁଙ୍କ ସହିତ କଥା ହେଇକି ଯା। ଯଦି ବାବୁଙ୍କ ସହିତ କଥା ହେଇଯା, ମୁଁ ବି ବାବୁଙ୍କୁ କଲ୍ କରିଥିଲି। ବାବୁଙ୍କୁ କଲ୍ କରିବା ପରେ ବାବୁ ମୋତେ ଛୁଟି ଦେଲେ। ମୁଁ ମୋର ଘରକୁ ଗଲି। ଘରକୁ ଆସିବା କାଲି, ଗତକାଲି ଆସିଲି। ତାପରେ ମୁଁ ମେକଅପ୍ ହେଇକି ଗ୍ରୀନ୍ ରୁମ୍ରେ ମେକଅପ୍ ହେଇକି ବସିଛି। ମୋତେ ଡ୍ୟାନ୍ସ ମାଷ୍ଟର ଆଉ ପରିଚାଳକ କହିଲେ ଯେ ତୁ ଡ୍ୟାନ୍ସ ଯାଇପାରିବୁ ନାହିଁ। ମୁଁ ଏ ଅଫିସରେ ଜଣେଇଲି ମ୍ୟାନେଜରମାନଙ୍କୁ, ମୋତେ କାହିଁ ମନା କରୁଛନ୍ତି ଡ୍ୟାନ୍ସ ଯିବା ପାଇଁ? ନା, ତୁ କାହାକୁ ପଚାରିଥିଲୁ? ମୁଁ କହିଲି, ବାବୁଙ୍କୁ ପଚାରିଥିଲି। ତାପରେ ମୁଁ ବି ବାବୁଙ୍କୁ ଫୋନ୍ କଲି। ମୁଁ କହିଲି, ବାବୁ, ମୋତେ ଡ୍ୟାନ୍ସ ଯିବା ପାଇଁ ମନା କରୁଛନ୍ତି। ଯଦି ମନା କରୁଛନ୍ତି, ସେଇଠୁ ବାବୁ ବି ଫୋନ୍ କଲେ ଅଫିସରେ। ବାବୁ ତାଙ୍କର କ'ଣ କଥା ହେଲେ, ମ୍ୟାନେଜର ସେଇଠୁ ମୋତେ କହିଲେ, ହଉ ତୁ ବସିଥା, ମୁଁ କାଳିଆକୁ ଡାକିକି, ଆମ ଡ୍ୟାନ୍ସ ମାଷ୍ଟର, ମୁଁ ତାକୁ ପଚାରୁଛି। ତାଙ୍କର କ'ଣ କଥାବାର୍ତ୍ତା ହେଲେ ମୁଁ ବି ଜାଣିନି। ସେଇଠୁ ମୁଁ ଗୋଟେ ପଚାରିଲି। ମୁଁ କହିଲି, ନନା, ଯଦି ନ ଛାଡ଼ିବ ଡ୍ୟାନ୍ସ, ମୋତେ ପଠେଇ ଦିଅ, ମୁଁ ଘରକୁ ପଳେଇବି। ଏଇ କଥା ତ କହିଲେ। ମୁଁ ମୋର ଜିନିଷ ଧରିକି ରୁମ୍କୁ ଯାଇଛି। ରୁମ୍ରେ ଜଷ୍ଟ ଖାଇ ବସିଛି। ଜଣ ମୋ ରୁମ୍ରେ ବି ଖାଇବା ନଥିଲା, ମୁଁ ବି ଖାଇ ଆସିନଥିଲା। ଗୋଟେ କପୁଲ ବାଲା ଯେ ସେ ଆମ ଗାଁ ଘର ପାଖ ଭାଇ, ତାଙ୍କ ରୁମ୍ରେ ମୁଁ ଯାଇ ବସି ଜଷ୍ଟ ଖାଇ ବସିଛି। ମୋ ବେଡ଼ିଂ ପତ୍ର ଧରିକି ମୋ ଟଣା ଘୋଷରା କରି, ମାନେ ଖରାପ ଭାଷା ଭାଷା କହିକି ଆସିଛନ୍ତି। ମାନେ ମୋ ଜିନିଷପତ୍ର କିଛି ନାହିଁ ରୁମ୍ରେ, ଛପ ଫପ କିଛି ନାହିଁ। ମୁଁ ରାତି ସାରା ଅନିଦ୍ରା ବସି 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 ସକାଳୁ ଥାନାକୁ ଆଇଛି ନ୍ୟାୟ ପାଇଁ।
କିନ୍ତୁ ତା ଭିତରେ ଯେତେବେଳେ ଯାତ୍ରା ପାର୍ଟିର ମ୍ୟାନେଜରଙ୍କ କୋପଦୃଷ୍ଟିର ଶିକାର ହୁଅନ୍ତି, ସେତେବେଳେ ରାତ୍ରି ଅନିଦ୍ରା କଷ୍ଟଠାରୁ ଏ କଷ୍ଟ ବଳିଯାଇଥାଏ। ଏମିତି ଏକ ଘଟଣା ଘଟିଛି ଯାତ୍ରା ଜଗତର ଆଗଧାଡ଼ିର ଗୋଟିଏ ଯାତ୍ରା ପାର୍ଟିର ମ୍ୟାନେଜରଙ୍କ ନାମରେ। ଘଟଣାକ୍ରମରେ କୋଣାର୍କ ଗଣନାଟ୍ୟର ମ୍ୟାନେଜର ସେ ଯାତ୍ରା ପାର୍ଟିର ଗୋଟିଏ ନାଚ କରୁଥିବା ଝିଅକୁ ଜୋର ଜବରଦସ୍ତି କରିବା ସହିତ ଖରାପ କାମ କରିବାକୁ ବାଧ୍ୟ କରୁଛନ୍ତି। ଅଭିଯୋଗ ଅନୁଯାୟୀ କୋଣାର୍କ ଗଣନାଟ୍ୟର ନାଚ କରୁଥିବା ଝିଅ ନାମ ସୌଭାଗିନୀ ଦାସ, ବୟସ 22, ପିତା ରମେଶ ଚନ୍ଦ୍ର ଦାସ, ଘର କେନ୍ଦ୍ରାପଡ଼ା। ଏବେ କୋଣାର୍କ ଗଣନାଟ୍ୟ ଭଦ୍ରକ ଜିଲ୍ଲା କମାରୀଗାଁ ଛକ ନିକଟରେ ଯାତ୍ରା କରୁଛି। ସୌଭାଗିନୀ ଦାସ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କର ଭଉଣୀର ବାହାଘର ପାଇଁ ସେ ପାର୍ଟିର ମ୍ୟାନେଜରଙ୍କ ଛୁଟି ନେଇ ଘରକୁ ଯିବା ପାଇଁ କହିଥିଲେ। କିନ୍ତୁ ମ୍ୟାନେଜର ବାବୁ ପାର୍ଟିର ମାଲିକ ସହିତ କଥା ହେଇ ଯିବା ପାଇଁ ସୌଭାଗିନୀକୁ କହିଥିଲେ। ମ୍ୟାନେଜରଙ୍କ କହିବା ପରେ ସୌଭାଗିନୀ ଯାତ୍ରା ପାର୍ଟିର ମାଲିକ ସହ କଥା ହେଇ ଛୁଟି ନେଇ ଘରକୁ ଯାଇଥିଲେ। ତାଙ୍କର ଛୁଟି ପୂରିଯିବା ପରେ ଆସନ୍ତାକାଲି ଗଣନାଟ୍ୟ ଯାତ୍ରା କରୁଥିବା କମାର ଗାଁକୁ ଆସିଥିଲେ। ଯେତେବେଳେ ସେ ପାର୍ଟିକୁ ଆସିଲେ, ସେତେବେଳେ ତାଙ୍କର ପାର୍ଟିର ମ୍ୟାନେଜର ପାର୍ଟିରେ ନାଚିବା ପାଇଁ ବାରଣ କରିବା ସହିତ ତାଙ୍କ ପାର୍ଟି କ୍ୟାମ୍ପରେ ରହିବା ପାଇଁ ମଧ୍ୟ ଜାଗା ଦେଇନଥିଲେ। ଏମିତିକି ତାଙ୍କ ସହିତ ଜୋର ଜବରଦସ୍ତ ମଧ୍ୟ କରିବା ସହିତ ଖରାପ କାମ କରିବା ପାଇଁ ବାଧ୍ୟ କରୁଥିଲେ। ସେଥିପାଇଁ ସେ ଆସି ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇଲା ପରେ ବାସୁଦେବପୁର ଥାନା ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷରେ କୋଣାର୍କ ଗଣନାଟ୍ୟ ମ୍ୟାନେଜର ସହିତ ଯୋଗାଯୋଗ ହୋଇପାରି ନାହିଁ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।